ହ୍ୟାଲୋ, ହାଏ, ନମସ୍କାର। ମୁଁ ରାନୀ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ୟୁଟି ରାନୀକୁ। ତ ଆଜି ରବିବାର, ହାପି ସଣ୍ଡେ ଟୁ ଅଲ୍। ଗୁରୁମା, କୁଆଡ଼େ ଆସିଛେ?
ପାଇଁ ପେରେଣ୍ଟସ୍ ମାନଙ୍କ ସହ ସାକ୍ଷାତକାର କରିବା ପାଇଁ।
ହଁ, ଆଜି ଆମର ଅଭିଭାବକ ସାକ୍ଷାତକାର ଅଛି, ସେଥିପାଇଁ ଆମେ ବାହାରି ଯାଇଛୁ।
ସାକ୍ଷାତକାର ଅଛି ଆଉ ସରସ୍ୱତୀ
ଖାଲି ଆମେ ନୁହଁ, ଆମ ସହିତ ଆଉ ଜଣେ ଗୁରୁମା ଅଛନ୍ତି, ଯିଏକି ଆସିନାହାନ୍ତି ଆଜି ବିଦ୍ୟାଳୟ, ବିନା ୟୁନିଫର୍ମ, ଆଉ ତାଙ୍କ ଝିଅ। ଆଉ ଆଗରେ ଆମ ଗୁରୁମା, ଇଏ ଯୋଉ ପଛରେ ଯାଉଛନ୍ତି ଲେଙ୍କା ଗୁରୁମା। ଏଇଟା ହେଉଛି କେନ୍ଦ୍ରୀୟ ବିହାର। ତ ଚାଲନ୍ତୁ ଯିବା, ଚାଲନ୍ତୁ।
ପଦ୍ମଶ୍ରୀ ବାରିକ ଆସନ୍ତୁ।
ବର୍ତ୍ତମାନ ଲେଙ୍କା ଗୁରୁମାଙ୍କ ପଛେ ପଛେ ଆମେ ତାଙ୍କ ଘରକୁ ଯାଉଛୁ।
ଦେଖିଲେ କଣ ହଉଛି?
ଭଲ ମନ୍ଦ ଟିକେ କୁହନ୍ତୁ, କଣ ଅସୁବିଧା ହଉଛି ସ୍କୁଲର? ଗୁରୁମା, ଠିକ କଥା ନା ନାଇଁ? କଣ ଅସୁବିଧା ହଉଛି କୁହ, କଣ ଅସୁବିଧା ହଉଛି? ପୁରା ପଚାରନ୍ତୁ କାଉନସିଲ।
କଣ ଅସୁବିଧା ହଉଛି?
ଆପଣ ସବୁବେଳେ କ୍ଲାସ ହୋମୱାର୍କ ନଉଛନ୍ତି?
ଗୁରୁମାନେ ପାଠ ପଢଉଛନ୍ତି ତ?
ଗୁରୁମାନେ ବହୁତ ପାଠ ଦଉଛନ୍ତି ନା କମ ପାଠ ଦଉଛନ୍ତି?
ବହୁତ ପାଠ ଦଉଛନ୍ତି ନା କମ ପାଠ ଦଉଛନ୍ତି?
ଗୁରୁମାନେ ବହୁତ ପାଠ ଦଉଛନ୍ତି ନା କମ ପାଠ ଦଉଛନ୍ତି?
ଆରେ କହୁନ।
ଆଜି ଲେଖିକି ନଉଛୁ ଆମେ, କହିବାକୁ ପଡିବ।
ବାଧ୍ୟ।
ବାଧ୍ୟ। ଦୋଳ ଗୁରୁଜୀ କହିଛନ୍ତି ଈଶାନକୁ ପଚାରିକି ଲେଖିକି ଆଣିବ। ବହୁତ ପାଠ ଦଉଛନ୍ତି ନା କମ ପାଠ ଦଉଛନ୍ତି?
ସେ ତ ପାଟି ଖୋଲିବନି।
ନା, କହିବାକୁ ପଡିବ।
ଏ ପୋଖରୀ ସାରା ପାଣି ଖାଲି। ଏଇଟା ବର୍ତ୍ତମାନ ରିତଙ୍ଗରେ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି 9 ଫୁଟ ମନ୍ଦିର ନୀଳକଣ୍ଠେଶ୍ୱର ସୋମନାଥ ଦେବଙ୍କର। ତ ଏଥିରେ ଗୋଟିଏ ଜିନିଷ ବହୁତ ଫେମସ୍ ଯେ ଠାକୁରଙ୍କର ପ୍ରସାଦ। ଜାଗର ଟାଇମ୍ରେ ଏଠୁ ଗୁରୁମା ଭୋଗ ଯାଏ ନା? ଖାଇଛନ୍ତି କେବେ? ପୁରା ଟେଷ୍ଟି ନା ଗୁରୁ? ଆପଣ ଖାଇଛନ୍ତି?
ପଳେଇବ।
ହଁ, ଅଧା ଲୋକ ବୋଧେ ଜାଗର କରୁଥିବେ ଖାଲି ମାନେ ପ୍ରସାଦ ଖାଇବା ପାଇଁକା, ଏତେ ଫେମସ୍। ଯିବା ଦର୍ଶନ କରିବାକୁ?
ଚାଲ।
ଫାଇନାଲି ଆମେ ମାନେ ମନ୍ଦିର ଭିତରକୁ ଆସିଗଲୁ। ଆମ ଗାଡ଼ିଟା ସେଠି ଅଛି। ନୀଳକଣ୍ଠ। କେବେ ଆସିଲେ ମନ୍ଦିର?
ନା, ମୁଁ କେବେ ଆସିନି, ପ୍ରଥମ ଥର।
ପ୍ରଥମ ଥର। ପୁରା ଶାନ୍ତି ଶାନ୍ତି ଲାଗୁଛି ପୁରା। ବର୍ତ୍ତମାନ ମନ୍ଦିର ବେଢ଼ା ଆମେ ପରିକ୍ରମା ଟିକେ କରିଦଉଛୁ, କାରଣ ଏମିତି ଟାଇମ୍ ସବୁବେଳେ ମିଳିବନି ନା ଗୁରୁମା?
ଫେର ଗୁରୁଜୀଙ୍କର ଫୋନ ଆସିଲାଣି।
ସାଙ୍ଗ ଏଇ କହିଲେ ହାଲୋ ଗାଇସ୍।
ସାଙ୍ଗ।
ଏଇ ହାଲୋ ଗାଇସ୍ କରିକି ଗଲୁ।
କହିଲି ହ୍ୟାଲୋ ଗାଇସ୍।
ହାଇ କରିଦେଲୁ।
ହାଇ।
High high high. ଆମ ସ୍କୁଲର ଗୋଟେ କ୍ୟୁଟ୍ ଛୁଆଟେ, କ୍ୟୁଟ୍ ଛୁଆ। ଗୁରୁମା, ଆଣିବିଟି ବାବାରେ, ଦେଖନ୍ତୁ ଗୁରୁମା ଟିକେ ପିଚୁ।
ପାଣିଆ ରହିଲା, କିଏ ପିଇବେ?
ଖାଇଦଉନ।
ଏଇ ଦିଟା ମୋର।
ତମେ ବ୍ଲଗ ଗୁରା ଯଦି ପଠେଇ ଦବ ନା ଗ୍ରୁପରେ ଗଲା।
କରନ୍ତୁ, ପାଣି ଦେଇଦିଅ।
ବର୍ତ୍ତମାନ ସରିଗଲା, କିନ୍ତୁ ଆମର ଆଉ ଇଚ୍ଛା ଥିଲା ଖାଇବା ପାଇଁ।
ଗୁରୁ ଆଣିଲା ବେଳେ କହିଲେନି, ଆଣିଲା ବେଳେ କହିଲେନି।
ମୁଁ କହିଲି ସରିଗଲା, କିନ୍ତୁ ଇଚ୍ଛା ଥିଲା ଖାଇବା ପାଇଁ।
ଜାଣିଛି, ମୁଁ କହୁଥିଲି ଗୁରୁମା।
ବର୍ତ୍ତମାନ ଆମେ ମହୁରାରେ ଅଛୁ। 4ଟା ବାଜିଗଲାଣି ଆଉ କାର୍ଡ଼ ପ୍ରାୟତଃ ବଣ୍ଟା ସରିଲାଣି ଆଉ ସାକ୍ଷାତକାର ବି ହେଇଗଲାଣି। ଏଠି ଗୋଟେ ସୁନ୍ଦର ପୋଖରୀଟିଏ ଅଛି ମହୁରାର, ଆଉ ସେଠି ଗୋଟେ ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର ଅଛି, ଯୋଉଟାକି ବର୍ତ୍ତମାନ ବନ୍ଦ ଅଛି, ପହଡ଼ ପଡ଼ିଛି। ବଟ୍ ମୁଁ ସିଓର କେବେ ନେକ୍ସଟ ଟାଇମ୍ ଆସିଲେ ଠାକୁର ଦର୍ଶନ କରିକି ଯିବି।
ପ୍ରିୟାଂଶୁ ଜେନାର କହୁଛନ୍ତି ତ ଜଗନ୍ନାଥ ମନ୍ଦିର ପାଖରେ।
ଗୁରୁମା, ଗୁରୁମା, ଖାଇକି କେମିତି ଲାଗିଲା?
ଜଗନ୍ନାଥ ମନ୍ଦିର ପାଖରେ।
ଭଲ ଲାଗିଲା, ଟେଷ୍ଟ ଖାଲି।
ଫୁଲ ଟେଷ୍ଟ, ଭଲ ଟେଷ୍ଟ।
ଗାଡ଼ି ତ
ଆସ ଆସ, ଚାଲ।
ହଁ, ଟିକେ ହାଇ କରିଦେଲୁ, ହାଇ କରିଦେଲୁ।
ଆମେ ଫଟୋ
ଆଉ କଣ କହିଦେ ତମ ଗାଁ ବିଷୟରେ ଟିକେ।
ଆମ କଣ କହିବା?
ନା, ସୁନ୍ଦର ପୋଖରୀଟା ଅଛି ଆଙ୍କ ଘର ଆଗରେ, ସୁଇମିଂ ପୁଲ।
ଫଟୋ ଉଠେ ନା। ଏଇଟା ଆମ ଘର। ଆମେ ଫଟୋ ଉଠେଇବା।
ଅନା, ବଢିଆ ପତ୍ର ଉଡୁଛି।
ୟାଙ୍କ ଘରଟା ବଢିଆ ଜାଗାରେ ଅଛି, ମାନେ ମାଇଣ୍ଡ ଫ୍ରେଶ ଜାଗାଟା। Good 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 good. ଗୁରୁମା ଏଠି ରହିବେ? ହଁ, ରହିଯାଉନାହାନ୍ତି। ଗୁରୁମା କହୁଛନ୍ତି ଏଇଠି ରହିବାକୁ। ହଁ, ଉଠେଇ ସାରିଲି।
ଅଭିଭାବକମାନଙ୍କ ସହିତ ସାକ୍ଷାତକାର ହେଲା ପରେ ହେଇଯାଇଥିଲା ସମୟ ଘରକୁ ଫେରିବାର। ତ ଫାଇନାଲି ଆମେମାନେ ସବୁ କାର୍ଯ୍ୟ ସାରିକି ଏଥର ଘରକୁ ଫେରିଲୁ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ,
ଫାଇନାଲି ଆମର ସରିଗଲା ବୁଲା, ଆଉ ଏଇଟା ହେଉଛି ଆମ ଲାଷ୍ଟ ଭିଜିଟ୍ ବିରିୟାନୀ ଆମ ତମାଣ୍ଡ ବଜାର ଛକଠି। ବିରିୟାନୀ, ପକୋଡ଼ା ସବୁ ଅଛି। ଏଇଟା କ'ଣ ଭାଇ?
ଏଇଟା କଣ?
ମଟନ ହୁଏ, ସାଧା ହୁଏ। ଆଜି ବାର ବୋଲି ହେଇନି।
କଣ ହେଇଛି?